Reporters Today, Odisha's fastest growing web news channel.
ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଅଚାନକ ରାୟଗଡ଼ା ଆଞ୍ଚଳିକ ପରିବହନ କାର୍ୟ୍ୟାଳୟକୁ ଗସ୍ତ କରି କାର୍ୟ୍ୟାଳୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ପରିବହନ କାର୍ୟ୍ୟାଳୟରେ ଦଲାଲ ମୁକ୍ତ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେ ଅଚାନକ ଗସ୍ତ କରିଥିଲେ ଏବଂ କୌଣସି ଲୋକ କାମ କରାଇ ଦେବା ପାଇଁ ଲାଞ୍ଚ ମାଗୁଛନ୍ତି କି ନାହିଁ ଜିଲ୍ଲାପାଳ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ପଚାରି ବୁଝିଥିଲେ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ହେଲମେଟ, ଚାରି ଚକିଆ ଯାନ ଚଳାଇବା ସମୟରେ ସିଟ୍ ବେଲ୍ଟ ବାନ୍ଧିବାକୁ ପରାମର୍ଶ ଦେଇଥିଲେ। ଏହା ସହ ବୟସ୍କ ବ୍ୟକ୍ତି ଓ ମହିଳାମାନଙ୍କ ସକାଶେ ଏକ ଅଲଗା କାଉଣ୍ଟର କରିବା ପାଇଁ ପରିବହନ ଅଧିକାରୀ ଦିଲ୍ଲୀପ କୁମାର ଦଳାଇଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ନା, ମୁଁ ହଠାତ୍ ଚେକିଂରେ ଆସିଥିଲି। ଭିଡ଼ ଯେହେତୁ ଥିଲା, ମୁଁ ଆସିଲି ଦେଖିବା ପାଇଁ ଯେ କିଛି ସିଷ୍ଟମେଟିକାଲି ଚାଲିଛି ନା ନାହିଁ। ଯେହେତୁ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ସବୁ ଚାଲିଛି, ବର୍ତ୍ତମାନ ଟ୍ରାନ୍ସପେରେନ୍ସି ରହିବ ଏବଂ ଟାଇମିଂରେ ସବୁ କାମ ହେବ। ତାପରେ ଆମ ମଧ୍ୟ 3 ମାସ ଅଧିକା ଟାଇମ୍ ଦିଆଯାଇଛି ଏବଂ ଯେମିତି ସବୁ ପିଲା ଯେଉଁମାନେ ତ ଦରକାର ଅଛି ଲାଇସେନ୍ସ ଫାଇସେନ୍ସ ଠିକ୍ ଟାଇମ୍ରେ ପାଇବେ, ସେଥିପାଇଁ ମୁଁ ଦେଖି ଆସିଥିଲି ଯେ ଠିକ୍ ଚାଲିଛି ନା ନାହିଁ। ଦୁଇ ଚାରି ଜଣଙ୍କୁ ପଚାରିଲି, ଠିକ୍ ଅଛି, କିନ୍ତୁ ଟିକେ ଡିଲେ ହେଉଛି ବୋଲି କହୁଛନ୍ତି। ଡିଲେଟା କେମିତି ଆମେ ଆଉ ଟିକେ ଶୀଘ୍ର ହେବ, ମୁଁ ଚେଷ୍ଟା କରିବି RTO ସାଙ୍ଗେ କଥା ହେଇକି ତାଙ୍କୁ ଆଉ ଦୁଇ ତିନିଟା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।